ଆଇଏମ୍ଏ ବା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍ ସହବନ୍ଧିତ ଜୁନିୟର ଡାକ୍ତର ନେଟୱାର୍କ ପକ୍ଷରୁ ୟୁଥ୍ ହେଲ୍ଥ ଆଇକନ୍ ଆୱାର୍ଡ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗରେ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ପ୍ରାୟ 60 ଜଣ ବିଶିଷ୍ଟ ଡାକ୍ତରଙ୍କୁ ସମ୍ମାନିତ କରାଯାଇଛି। ଡାକ୍ତର ଭାଟିଆ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ମୁକେଶ ଭାଟିଆଙ୍କୁ ସର୍ବୋଚ୍ଚ ସମ୍ମାନ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ସେହିପରି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ନ୍ୟୁରୋଲୋଜି ବିଭାଗରେ ଉଲ୍ଲେଖନୀୟ ସେବା ପାଇଁ ସମ୍ମାନିତ କରାଯିବା ସହ ଡାକ୍ତର ସମ୍ରାଟ କର ଏବଂ ଡାକ୍ତର ଶୁଭେନ୍ଦୁ ନାରାୟଣ ମିଶ୍ରଙ୍କୁ ଚଳିତ ବର୍ଷର ଉଲ୍ଲେଖନୀୟ ସ୍ୱାସ୍ଥ୍ୟ ସେବା ବୃତ୍ତିଗତ ସମ୍ମାନରେ ସମ୍ମାନିତ କରାଯାଇଛି। ମେଡିସିନ ବିଭାଗରେ ଉଲ୍ଲେଖନୀୟ ସେବା ପାଇଁ ଡାକ୍ତର ଶ୍ରୀକାନ୍ତ ଧର ଓ ଡାକ୍ତର ଅମିତ ପାଟଜୋଶୀଙ୍କୁ ଉଲ୍ଲେଖନୀୟ ସେବା ସମ୍ମାନରେ ସମ୍ମାନିତ କରାଯାଇଛି। ପାରା ଅଲିମ୍ପିଆନ ପଦ୍ମଶ୍ରୀ ପ୍ରମୋଦ ଭଗତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମାନ ପ୍ରଦାନ କରିଥିଲେ।
YHIA Awards 2022, ଯାହାକି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ତରଫରୁ ଆୟୋଜନ କରାଯାଇଛି। ବହୁତ ଭବ୍ୟ ସମାରୋହ ଏଇଠି ଆୟୋଜନ କରାଯାଇଛି। ଆମ ସହିତ 60 ଜଣ professional, young professional and senior doctors ଅଛନ୍ତି, ଡିଫରେଣ୍ଟ ଷ୍ଟେଟ୍ସରୁ ଅଛନ୍ତି। ମୁଁ ମଧ୍ୟ ନିଜକୁ ନମିନେଟ୍ କରିଥିଲି ଗୋଟିଏ କାଟେଗୋରୀରେ and I have got the award, and the category is digital reformation in health care. ବହୁତ ଖୁସି ଲାଗୁଛି। ବିଙ୍ଗ ମାଇକ୍ରୋବାୟୋଲୋଜିଷ୍ଟ, ତ ମୋତେ ବହୁତ ହି ଅଧିକ ପ୍ରାଉଡ଼ ଫିଲ୍ ହେଉଛି for being a part of YHIA Awards.
ବର୍ତ୍ତମାନ ଏଠିକି ଆସିଥିବାରୁ ବହୁତ ଖୁସି। ଏ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଶାରେ ଆମ ୟଙ୍ଗ ହେଲ୍ଥ ଆୱାର୍ଡ଼ କରିଛୁ। ଏ ଆୱାର୍ଡ଼ରେ ସବୁ କାଟାଗୋରୀ, ବେସିକାଲି ମେଡ଼ିକାଲ କାଟାଗୋରୀରେ ଫାର୍ଷ୍ଟ କରି ଆମେ ପ୍ରାୟୋରିଟି ଦେଇଛୁ, ଯେଉଁମାନେ କୋଭିଡ଼ ଟାଇମ୍ରେ ବହୁତ ଷ୍ଟେଟ୍ ପାଇଁ ହଉ, କଣ୍ଟ୍ରି ପାଇଁ ହଉ, ଲୋକମାନଙ୍କ ପ୍ରତି ଡେଡିକେଟେଡ଼ ହେଇ ୱାର୍କ କରିଥିଲେ, ବେସିକାଲି ଡକ୍ଟରମାନଙ୍କୁ, ତାଙ୍କୁ ଆମେ ଟ୍ରାଏ କରିଛୁ କଭର କରିକି କିଛି ଆୱାର୍ଡ଼ ଦେଇକି ତାଙ୍କ ପ୍ରତି ଆମେ।